ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର AEC English, ଯେଉଁଟାକି କମ୍ପଲସରି, ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁନିଟ୍ ୱାନ୍ରୁ ଯେଉଁ ଫାଷ୍ଟ ମଡ୍ୟୁଲ୍ ଥିଲା, ମଡ୍ୟୁଲ୍ ୱାନ୍ରୁ ଆମେ ବଛା ବଛା 2 ମାର୍କ କ୍ୱେଶ୍ଚନ୍ ଦେଖିବା। ଏଠି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯାହାକୁ ଏଇ PDF ଦରକାର, ସେମାନେ ମୋ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ସବୁ ୟୁନିଟ୍ର 2 ମାର୍କ, 1 ମାର୍କ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ସିଲେକ୍ସନ୍ ଆଣିବା। ତ ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ 2 ମାର୍କ କ୍ୱେଶ୍ଚନ୍ ଦେଖିବା। ପ୍ରଥମ question, what is the definition of communication? ତାହେଲେ କମ୍ୟୁନିକେସନ୍ ଡେଫିନେସନ୍ଟା ଏଇଠି ବୁଝିବା। Communication is the process of exchange information, idea, thought and feelings between individuals or groups. ତାହେଲେ ଯୋଗାଯୋଗ ହେଉଛି ବ୍ୟକ୍ତି କିମ୍ବା ଗୋଷ୍ଠୀ ମଧ୍ୟରେ ସୂଚନା, ଧାରଣା, ଚିନ୍ତାଧାରା ଏବଂ ଭାବର ଆଦାନ ପ୍ରଦାନ ପ୍ରକ୍ରିୟା। ତାପରେ it can works through various medium, including verbal, non-verbal, written and visual means. ଏଠି କ'ଣ ଦେଲା ନା, ଏହା ବିଭିନ୍ନ ମାଧ୍ୟମ ହୋଇପାରେ, ମୌଖିକ, ଅଣମୌଖିକ, ଲିଖିତ, ଭିଜୁଆଲ ମାଧ୍ୟମ। Effective communication encompass not only the delivery of message but also understanding, interpretation of those message by the receiver. ତେଣୁ ପ୍ରଭାବଶାଳୀ ଯୋଗାଯୋଗ କେବଳ ବାର୍ତ୍ତା ବିତରଣକୁ ନୁହେଁ, ବରଂ ସେହି ସନ୍ଦେଶ ଗୁଡ଼ିକ ବୁଝାମଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ପଡ଼ିଲା 2 ମାର୍କିଆ, ତ ଏତିକି ଲେଖିବେ। ଦେଖନ୍ତୁ, ସବୁ ମୁଁ ଡିସ୍କସନ୍ କରୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେବ। ତ ଆପଣମାନେ ସବୁ ନୋଟ୍ କରିନେବେ। Why is communication fundamental of human interaction? ଏଠି କ'ଣ କହିଲା ନା, ମନୁଷ୍ୟ ଯୋଗାଯୋଗ ପାଇଁ କାହିଁକି ମୌଳିକ? ମନୁଷ୍ୟ ଯୋଗାଯୋଗ ପାଇଁ କାହିଁକି ମୌଳିକ? Communication is the cornerstone of human interaction, enabling individual to connect and share experience. କାରଣ ଯୋଗାଯୋଗ ହେଉଛି ମାନବ କଥାବାର୍ତ୍ତା ମୂଳଦୁଆ, ବ୍ୟକ୍ତି ବିଶେଷଙ୍କୁ ସଂଯୋଗ ଏବଂ ଅନୁଭୂତି ବାଣ୍ଟିବାକୁ ସକ୍ଷମ କରେ। It facilitated the expression of emotional thought and needs, allowing people to form bonds. Without communication, relationship struggle to develop and misunderstanding will prevail. ଏଠି କ'ଣ କହିଲା ନା, ଏହା ଭାବନା, ଚିନ୍ତାଧାରା ଏବଂ ଆବଶ୍ୟକତା ଅଭିବ୍ୟକ୍ତ ସହଜ କରିଥାଏ, ଯାହା ଲୋକମାନଙ୍କୁ ବନ୍ଧନ ସୃଷ୍ଟି କରିବାକୁ ଦେଇଥାଏ। ଯୋଗାଯୋଗ ବିନା ସମ୍ପର୍କ ବିକାଶ ପାଇଁ ସଂଘର୍ଷ କରିବା ଓ ଭୁଲ ବୁଝାମଣା ପ୍ରାଧାନ୍ୟ ହେବ। How to effective communication enhance relationship? ଏଠି ତାର କ'ଣ କହିଲା? ପ୍ରଭାବଶାଳୀ ଯୋଗାଯୋଗ କିପରି ସମ୍ପର୍କକୁ ବୁଝାଇଥାଏ? ଯେଉଁ ପ୍ରଭାବଶାଳୀ ଯୋଗାଯୋଗଟା, ଏଇଟା କେମିତି ସମ୍ପର୍କକୁ ବୁଝାଇଥାଏ? ଏଠି ଦେଲା, good communication foster healthy relationship by promoting openness and honest. କ'ଣ କହିଲା? ଯୋଗାଯୋଗ ଖୋଲା ଏବଂ ସଚ୍ଚୋଟତାକୁ ପ୍ରୋତ୍ସାହିତ କରି ସୁସ୍ଥ ସମ୍ପର୍କ ବୁଝାଏ। କ'ଣ ହେଲା ନା, ଯୋଗାଯୋଗ ଖୋଲା ଏବଂ ସଚ୍ଚୋଟତାକୁ ପ୍ରୋତ୍ସାହନ କରି ଗୋଟେ ସୁସ୍ଥ ସମ୍ପର୍କକୁ ବୁଝାଏ। When individual express their needs. ତାପରେ ଯିବା 4 ନମ୍ବର। 4 ନମ୍ବର ହେଲା, ତାପରେ ଫୋର୍କୁ ଯିବା। For what roles does communication play in team work and collaboration? ଦଳ କାର୍ଯ୍ୟ ଏବଂ ସହଯୋଗରେ ଯୋଗାଯୋଗ କେଉଁ ଭୂମିକା ଗ୍ରହଣ କରେ? ତାହେଲେ କ'ଣ ଦେଖିବା। In professional environment, effective communication essential for team work and collaboration. ବୃତ୍ତିଗତ ପରିବେଶ, ଦଳଗତ କାର୍ଯ୍ୟ ଏବଂ ସହଯୋଗ ପାଇଁ ପ୍ରଭାବଶାଳୀ ଯୋଗାଯୋଗ ଜରୁରୀ। It enables team members to share idea, delegate and provide feedback. ତାହେଲେ କ'ଣ? ଏହା ଦଳ ସଦସ୍ୟମାନଙ୍କୁ ଧାରଣା ବାଣ୍ଟିବାକୁ, କାର୍ଯ୍ୟଗୁଡ଼ିକ ପ୍ରତିନିଧିତ୍ୱ କରିବାକୁ ଏବଂ ମତାମତ ପ୍ରଦାନ କରିବାକୁ ସକ୍ଷମ କରେ। ତ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ, ଏଇଟା ନୋଟ୍ କରିଦେବେ। ତାପରେ 5 ନମ୍ବର ଦେଲା, how does communication in problem solve and decision making? ତାହେଲେ କ'ଣ କହିଲା? ସମସ୍ୟା ସମାଧାନ ଏବଂ ନିଷ୍ପତ୍ତି ନେବାର ଯୋଗାଯୋଗ କିପରି ସାହାଯ୍ୟ କରେ? Clear communication is critical of effective problem solve and decision making. ପ୍ରଭାବଶାଳୀ ସମସ୍ୟା ସମାଧାନ ଏବଂ ନିଷ୍ପତ୍ତି ନେବା ପାଇଁ ସ୍ୱଚ୍ଛ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇଠି ନୋଟ୍ କରିନେବେ ଏକୁ।
ତାପରେ ନେକ୍ସଟ ଆସୁଛି, ମୁଁ ଖାଲି କହିଦେଇ ଯାଉଛି କ୍ୱେଶ୍ଚନ୍ ଆଉ ଉତ୍ତର ଅଛି, ଆପଣମାନେ ନୋଟ୍ କରିନେବେ, କାହିଁକିନା ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, କିଛି ଫାଇଦା ନାହିଁ। ତାପରେ 6 ଆସୁଛି, Why is communication important for change management? ତାହେଲେ ପରିବର୍ତ୍ତନ ପରିଚାଳନା ପାଇଁ ଯୋଗାଯୋଗ କାହିଁକି ଜରୁରୀ? ପରିବର୍ତ୍ତନ ପରିଚାଳନା ପାଇଁ ଯୋଗାଯୋଗ କାହିଁକି ଜରୁରୀ? ଏତିକି ନୋଟ୍ କରିନେବେ। ତାପରେ ଯିବା 7 number. In what way does communication encourage creative and innovation? କେଉଁ ଉପାୟରେ ଯୋଗାଯୋଗ ସୃଜନଶୀଳତା ଏବଂ ନୂତତ୍ୱକୁ ପ୍ରୋତ୍ସାହନ କରେ? ଦେଖ, ଏଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଏଟା କନ କରିବେ ନୋଟ୍ ନ ନାହିଁ। How does effective communication conflict resolution? ତାହେଲେ ଏଠି କହିଲା, ପ୍ରଭାବଶାଳୀ ଯୋଗାଯୋଗ ଦ୍ୱନ୍ଦ୍ୱ ସମାଧାନକୁ କିପରି ସମାଧାନ କରେ? ପ୍ରଭାବଶାଳୀ ଯୋଗାଯୋଗ କିପରି ଗୋଟେ ଦ୍ୱନ୍ଦ୍ୱକୁ ସମାଧାନ କରେ, ଏଠି ଦେଲା। ତାପରେ ଆସୁଛନ୍ତି ଆମେ 9 ନମ୍ବରକୁ। How does communication impact employees engagement and satisfaction? ଏଠି କ'ଣ ଦେଲା ନା, ଯୋଗାଯୋଗ ଏବଂ ସନ୍ତୋଷକୁ କିପରି ପ୍ରଭାବିତ କରେ? ଯୋଗାଯୋଗ ସନ୍ତୋଷକୁ କିପରି ପ୍ରଭାବିତ କରେ? ଏଟା ବି ଦେଖନ୍ତୁ, ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଏଟା କନେ କରିବେ ନ ନାହିଁ। What is the signification of culture awareness in communication? ଯୋଗାଯୋଗରେ ସଂସ୍କୃତି ସଚେତନା ମହତ୍ତ୍ୱ କ'ଣ? ଏଇଟା ଲାଷ୍ଟ ଥିଲା। ହଁ, ଏଇଟା ଲାଷ୍ଟ। ଏତିକି ଦେଖନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଲଙ୍ଗ୍ କ୍ୱେଶ୍ଚନ୍, ପର ଭିଡ଼ିଓରେ ଆମେ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମେ 2 ମାର୍କ ସବୁ ୟୁନିଟ୍ 1 ନା, ପ୍ରଥମେ 2 ମାର୍କ ଯେତିକି ଅଛି ସବୁ ଶେଷ କରିବା, ତାପରେ ଯିବା ଲଙ୍ଗ୍ କ୍ୱେଶ୍ଚନ୍କୁ। ଲଙ୍ଗ୍ କ୍ୱେଶ୍ଚନ୍ ସରିସାରିଲା ପରେ ସିଲେକ୍ସନ୍ ଆଣିବା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।